ଓଡ଼ିଶାର ଆଉ ଏକ ପାରମ୍ପରିକ ପିଠା ଆମର ପୋଡ଼ ପିଠା। ଖାଲି ରଜ ନୁହେଁ, ଏମିତିରେ ହିଁ ଆମେ ତିଆରି କରି ଖାଇଥାଉ। ଆଜି ଆମେ ବିନା ଜଟଣୀରେ ତିଆରି କରିବା ପୋଡ଼ ପିଠା। ଖୁବ୍ କମ୍ ସମୟରେ ସହଜ ଉପାୟରେ ତିଆରି କରିବା। ଆପଣମାନେ ଦେଖିପାରୁଥିବେ, ବିନା ଯନ୍ତାରେ ପିଠାର ଟେକ୍ସଚର୍ କେମିତି ହୋଇଛି, ବହୁତ ସଫ୍ଟ ହୋଇଥିଲା। ବିନା ଯନ୍ତାରେ ପୁରା ପରଫେକ୍ଟ ବନିବା ଆମର ଏଇ ପୋଡ଼ ପିଠା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ପୋଡ଼ ପିଠା ତିଆରି କରିବା ପାଇଁ ଏଠି ପୁରା ନୂଆ ଚାଉଳ ନେବାକୁ ଚେଷ୍ଟା କରନ୍ତୁ। ମାର୍କେଟ ମିଳୁଥିବା ଚାଉଳ ସେଟା ଭଲ ବନିନଥାଏ ପୋଡ଼ ପିଠା। ତ ଯେତେ ଚେଷ୍ଟା କରିବା ଘରୋଇ ପୁରା ନୂଆ ଚାଉଳରେ ପିଠା ତିଆରି କରିବା। ଏହାକୁ 2-3 ଥର ପାଖାପାଖି ଭଲସେ ପୁରା ଧୋଇ ନେବା। 4ରୁ 6 ଘଣ୍ଟା ପାଖାପାଖି ଭଲ ଭାବରେ ଭିଜେଇ ନେବା, ଯେମିତି ଚାଉଳ ଆମର ଭଲ ଭାବରେ ଭିଜିଯିବ। ଆମେ ନେବା ମିକ୍ସିଂ ଜାର୍ ଆଉ ବତୁରା ରଖିଥିବା ଚାଉଳକୁ ମିକ୍ସିଂ ଜାର୍ରେ ଦେଇଦେବା ସବୁ। ମୁଁ ଏଠି 2 କପ୍ ପାଖାପାଖି ଅରୁଆ ଚାଉଳ ନେଇଯାଇଛି। କପ୍ ହିସାବରେ ମୁଁ ଏଠି ହାଫ୍ କପ୍ ପାଣି ଦେଇଦେବା। ଭଲ ଭାବରେ ଏହାକୁ ସ୍ମୁଥ୍ ପେଷ୍ଟ ତିଆରି କରିନେବା, ଯେମିତି ଆମର ପିଠା ପୁରା ପରଫେକ୍ଟ ବନିବ। ମାନେ ଦେଖିପାରୁଥିବେ, ମୁଁ ବାଟିକି ଆଣିଛି। ଏମିତି ହିଁ ଫ୍ଲୋଇଂ କନସିଷ୍ଟେନ୍ସି ରହିବା ଦରକାର, ନା ବେଶୀ ମୋଟା ନା ପତଳା। ଆମର ପିଠାଟି ବହୁତ ପରଫେକ୍ଟ ବନିବ ଆଉ ବହୁତ ସଫ୍ଟ ରହିବ। ଯେହେତୁ ଆମେ ପୋଡ଼ ପିଠା ବନଉଛେ, ତ ଏସବୁ ମସଲା ଆମର ଦରକାର। ଦୁଇଟା ତେଜପତ୍ର ନେଇଯାଇଛି, 3ରୁ 4ଟି ପାଖାପାଖି ଗୋଲମରିଚ, ମଧୁରୀ କିଛି, ଗୁଜୁରାତି 3ରୁ 4ଟି ପାଖାପାଖି, ଯାହାକି ବାସ୍ନା ବହୁତ ସୁନ୍ଦର ଆସିଥାଏ ପିଠା। ଅଦା, ଏହାକୁ ଛେଚିକି ଆମେ ଦେଇଦେବା। ଗୋଟେ ଫାଳ ନଡ଼ିଆ, ମୁଁ ଏହାକୁ ଭଲ ଭାବରେ ମିକ୍ସିଂ ଜାର୍ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏହାକୁ ତା ସହିତ ଭଲ ଭାବରେ ମିଶାଇଦେବା। ଗୋଟା ମସଲା ଏସବୁ ଭଲ ଭାବରେ ମିକ୍ସିଂ ଜାର୍ରେ ଗୁଣ୍ଡ କରି ଏସବୁ ଦେଇଦେବା। ସହିତ ଛେଚା ଅଦା ବି ଦେଇଦେବା, ବାସ୍ନା ବହୁତ ସୁନ୍ଦର ଆସିଥାଏ ଅଦା ଦେଲେ। ଖଣ୍ଡ ନଡ଼ିଆ ଦେଇଦେବା। ଗୁଡ଼ ଦେଇ ଦେଉଛି। ଗୁଡ଼ ଦେଲେ ପିଠାର ଟେଷ୍ଟ ବହୁତ ସୁନ୍ଦର ଲାଗିଥାଏ। ଆପଣମାନେ ଚାହିଁଲେ ଚିନି ମଧ୍ୟ ଦେଇପାରନ୍ତି। ମାନେ ଯେତିକି ମିଠା ଚାହୁଁଛନ୍ତି, ସେଇ ଅନୁସାରେ ପକାଇ ପାରିବେ। ଆମେ ପିଞ୍ଚ ଅଫ୍ ଲୁଣ ଦେଇଦେବା। ଆମେ ଭଲ ଭାବରେ ଏସବୁକୁ ଗୁଡ଼େଇ ନେବା, ଆମର ଭଲ ଭାବରେ ଏସବୁ ମିଶିଯିବ। ଯେହେତୁ ଆମେ ପୋଡ଼ା ପିଠା ବନାଉଛେ, ତ ନିହାତି ପୋଡ଼ିବା ଦରକାର। ଏଠି ବିନା ଯନ୍ତାରେ ବି ତିଆରି କରୁଛୁ। ସେଥିପାଇଁ ମୁଁ ଗୋଟେ ଏଠି ପ୍ୟାନ୍ ବସେଇଛି ଗ୍ୟାସ୍ ଉପରେ। ପ୍ୟାନରେ କିଛି ତେଲ ଦେଇଦେବା। ଏହାକୁ ବ୍ରସ୍ ସାହାଯ୍ୟରେ ଭଲ ଭାବରେ ଲଗେଇଦେବା। ତାପରେ କଦଳୀ ପତ୍ର ଦେଇଦେବା। କଦଳୀ ପତ୍ର ଦେଲେ ବାସ୍ନା ବହୁତ ସୁନ୍ଦର ଆସିଥାଏ ପିଠାର। ଆପଣମାନେ ଚାହିଁଲେ ଶାଳ ପତ୍ର ବି ଦେଇପାରନ୍ତି। ପୁରା କଭର୍ କରିନେବା। ତାପରେ ଘିଅ ବା ତେଲ ଦେଇଦେବା। ଏହାକୁ ବ୍ରସ୍ ସାହାଯ୍ୟରେ ଭଲ ଭାବରେ ଲଗେଇଦେବା। ଆମର ଭଲ ଭାବରେ ପୋଡ଼ିବ ଆଉ କିଛି ଲାଗିବ ନାହିଁ, ସହଜରେ ପିଠାଟି ବାହାରି ଆସିବ। ଏବେ ଆମେ ରଖିଥିବା ଆଣକୁ ଏସବୁକୁ ଦେଇଦେବା। ଏବେ ପିଠା ଉପରେ ଗାର୍ନିସିଂ କରିବା ପାଇଁ ଖଣ୍ଡ ନଡ଼ିଆ, ଗୋଟା ବାଦାମ ଏହାକୁ ଭାଜି ରଖିଥିବା, ତାପରେ ଏସବୁକୁ ଦେଇ ସିଝିବା ପାଇଁ ଆମେ ପୁରା କଭର୍ କରି ରଖିବା 15 ମିନିଟ୍ ପାଖାପାଖି। ପିଠା ଆମର ଗୋଟେ ସାଇଡ଼୍ ଅଲରେଡ଼ି ହେଇସାରିଛି, ତ ଅନ୍ୟପଟେ ଓଲଟେଇ ଦେଇ ପୁଣି କଭର୍ କରିନେବା, ଯେମିତି ପିଠା ଆମର ଭଲ ଭାବରେ ପୋଡ଼ିଯିବ। ଏବେ ଆମେ ଥଣ୍ଡା କରିବା ପାଇଁ ରଖିଦେବା। ଆପଣମାନେ ଦେଖିପାରୁଥିବେ, ପିଠା ଆମର ଭଲ ଭାବରେ ପୋଡ଼ି ଯାଇଛି। କଦଳୀ ପତ୍ର ଦେଇଥିଲୁ, ଏହାକୁ କାଢ଼ିକି ଅନ୍ୟ ଏକ ଜାଗାକୁ ଆମେ କାଢ଼ି ନେବା। ଏହାର ଉପର ତଳ ଦୁଇ ପାର୍ଟ ଭଲ ଭାବରେ ପୋଡ଼ି ଯାଇଛି, ଆପଣମାନେ ଦେଖିପାରୁଥିବେ। ବିନା ଯନ୍ତାରେ ଆମର ପୋଡ଼ ପିଠା ପରଫେକ୍ଟ ବନେଇଛି। ତା ପିଠାଟାରୁ କମ୍ ନୁହେଁ, ଟେଷ୍ଟ ବହୁତ ସୁନ୍ଦର ଥିଲା, ଟେକ୍ସଚର୍ ବି ବହୁତ ସୁନ୍ଦର ଥିଲା, ବହୁତ ସଫ୍ଟ ଥିଲା। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।